ସମ୍ବଲପୁର ବରେଇପାଲି ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଘରୁ ହୋଇଥିବା ଚୋରି ଘଟଣାରେ ସମ୍ବଲପୁର ପୋଲିସ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ଚୋରି ହୋଇଥିବା ଲ୍ୟାପଟପ୍, 21,000 ଟଙ୍କା ସହ ଅଳଙ୍କାରକୁ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କଠାରୁ ଉଦ୍ଧାର କରିଛି। ଏହି ଘଟଣାରେ ପୋଲିସ ଦୁଇ ଗୋଟି କାର୍ ସହ ବହୁ ସଂଖ୍ୟକ ମୋବାଇଲ ଫୋନ୍, ଟିଭି, ଘରର ତାଲା ଭାଙ୍ଗି ଚୋରି କରିବା ପାଇଁ ବ୍ୟବହୃତ ହେଉଥିବା ସରଞ୍ଜାମକୁ ମଧ୍ୟ ଉଦ୍ଧାର କରିଛି। ଏହି ଘଟଣାରେ ଗିରଫ ହୋଇଥିବା ସମସ୍ତ ୬ ଜଣ ଅଭିଯୁକ୍ତ ବରଗଡ଼ରୁ ଆସି ଚୋରି କରୁଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କ ନାମରେ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଥାନାରେ ବିଭିନ୍ନ ଅପରାଧିକ ମାମଲା ମଧ୍ୟ ପୂର୍ବରୁ ରୁଜୁ ହୋଇଥିବା ନେଇ ସମ୍ବଲପୁର ଏସ୍ଡିପିଓ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଟା ଯେମିତିକି ମୁଁ କହୁଥିଲି, ଏମାନେ ଆମର ଗୋଟେ ବାଲାଜୀ ନଗର ଅଛି ଡେଙ୍ଗସରଗିରେ, ସେଠି ପ୍ରଦୀପ ରଣା ବୋଲି କମ୍ପ୍ଲେଣ୍ଟ ଅଛନ୍ତି। ତାଙ୍କ ଘରେ କେହି ନଥିଲା ବେଳେ ଆମର 5 ଜଣ ଆକ୍ୟୁଜ୍ ପଶିକିରି ତାଙ୍କ ଘରୁ, ଯେଉଁଟାକି ମୁଖ୍ୟ ଆକ୍ୟୁଜ୍ ଅଛି ଗୁଡ୍ଡୁ ଆଲିଆସ୍ ମହେଶ ଶର୍ମା ଆଣ୍ଡ ଉଣ୍ଡୁ ଘନଶ୍ୟାମ ଘାସି, ତା ସାଙ୍ଗରେ ତାର ଆସୋସିଏଟ୍ ମାନେ ଅଛନ୍ତି। ସେମାନେ ଗୋଟେ ଭର୍ନା ଗାଡ଼ିରେ ବରଗଡ଼ରୁ ଆସୁଥିଲେ। ଆସିଲା ବେଳେ ମୋବାଇଲ ମାନେ ସୁଇଚ୍ ଅଫ୍ କରିଦେଉଥିଲେ ରାସ୍ତାରେ, କୌଣସି ଟ୍ରାକିଂ ଯେମିତି ତାଙ୍କୁ କେହି କରି ନପାରିବେ ବୋଲି। ଆଉ ସେମାନେ ଘର ପାଖରେ ରହି ପଶିକି ଘର ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁଟା ସବୁ ତାଙ୍କଠାରୁ ସିଜ୍ ହେଇଛି, ତାକୁ ୟୁଜ୍ କରିକିରି ହାଉସ୍ ବ୍ରେକିଂ କରୁଥିଲେ ଏବଂ ହାଉସ୍ ବ୍ରେକିଂ କରିକିରି ଘରୁ ସବୁ ସାମାନ ଚୋରି କରିକିରି ନେଇଯାଉଥିଲେ। ଆଉ ଏଇ ଇନଷ୍ଟାଣ୍ଟ କେସ୍ରେ ଆମେ ସେମାନେ ଗୋଟେ ଯେଉଁଟା ଡେଙ୍ଗସରଗିର ସେ ଘରୁ ସେମାନେ ପ୍ରାୟ 30,000 ଟଙ୍କା, ଗୋଟେ ଲ୍ୟାପଟପ୍ ଆଉ 40 ଗ୍ରାମ୍ସର, 41 ଗ୍ରାମ୍ସର ସୁନା ନେଇଯାଇଥିଲେ ଚୋରି କରିକିରି। ତ ସେଗୁଡ଼ାକ ଫଲୋଅପ୍ କରିକିରି ଆମେ ଭର୍ନା ଗାଡ଼ିକୁ ସିଜ୍ କରିଛୁ। ଆଉ ତା ସାଙ୍ଗରେ ଆଉ ଗୋଟେ ଗାଡ଼ି ମଧ୍ୟ ସିଜ୍ ହେଇଛି, ଯେଉଁଟାକି ମଧ୍ୟ ସେମାନେ କ୍ରାଇମ୍ରେ ୟୁଜ୍ କରୁଥିଲେ, ଯାହା ଜଣାପଡ଼ିଛି ଇନଭେଷ୍ଟିଗେସନରେ। ଆଉ ତାଙ୍କଠାରୁ ଲ୍ୟାପଟପ୍, ଭର୍ନା ଗାଡ଼ି ପ୍ଲସ୍ କ୍ୟାସ୍ ମଧ୍ୟ ସିଜ୍ ହେଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଯାହା ହେଇଥିଲା ତାକୁ ମେଲ୍ଟେଡ଼ କରିଦେଇଥିଲେ। ମେଲ୍ଟେଡ଼ ଫର୍ମରେ ମଧ୍ୟ ସେଗୁଡ଼ାକୁ ସିଜ୍ କରାଯାଇଛି। ମାରଣାସ୍ତ୍ର ଗୁଡ଼ାକ ଆମେ ଯେତେବେଳେ ତାଙ୍କୁ ଇଣ୍ଟରସେପ୍ଟ କଲୁ ଅନ୍ the we blocking ସମୟରେ, ସେ ମାରଣାସ୍ତ୍ର ଗୁଡ଼ା ତାଙ୍କ ଗାଡ଼ିରୁ ବାହାରିଛି। ଆଉ ସେମାନେ କ୍ରାଇମ୍ ସମୟରେ ସେଗୁଡ଼ାକ ସବୁ ୟୁଜ୍ କରନ୍ତି ବୋଲି ଯାହା ଜଣାପଡ଼ୁଛି। ମୋବାଇଲ ତ 20ଟା ମୋବାଇଲ ତାଙ୍କଠୁ ରିକଭରି ହେଇଛି ଆଉ ଲ୍ୟାପଟପ୍ ମଧ୍ୟ ରିକଭରି ହେଇଛି। ସେଗୁଡ଼ାକର ବର୍ତ୍ତମାନ ସୁଦ୍ଧା ଓନରସିପ୍ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ଯେଉଁ ଯାହାର ଓନରସିପ୍ ହେବ, ସେ ଅନୁସାରେ କେସ୍ କ'ଣ ରେଜିଷ୍ଟର କରିକି ତାଙ୍କୁ ଇନଭଲ୍ଭ କରାଯିବ।
ଚୋରି କରୁଛନ୍ତି, ଫରେନ୍ ଯାଉଛନ୍ତି ବୋଲି ଶୁଣାଯାଉଛି ଚୋରି କରିକି।
ଏମାନେ ବର୍ଗଲାରୀ କରୁଛନ୍ତି ଘରେ, ଯେଉଁ ଘରେ କେହି ଇନମେଟ୍ସ ନାହାନ୍ତି ଦେଖିକିରି ଦିନରେ ରେକି କରୁଛନ୍ତି ଆଉ ରାତିରେ ବର୍ଗଲାରୀ କରୁଛନ୍ତି। ତ ସେଗୁଡ଼ା କରିକିରି ସେମାନେ ପଇସାକୁ ଫାଲତୁ ୟୁଜ୍ କରୁଛନ୍ତି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।